କ୍ଷତି କରିବନି ବନ୍ୟା, ସୁରକ୍ଷିତ ରହିବେ ସମୁଦ୍ରକୂଳିଆ। ପ୍ରାକୃତିକ ବିପର୍ଯ୍ୟୟର ହେବ ଦୀର୍ଘସ୍ଥାୟୀ ବ୍ୟବସ୍ଥା, ସୁଦୃଢ଼ ହେବ ସମୁଦ୍ର ସୀମାର ନଦୀବନ୍ଧ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସାରା ଦେଶ ପାଇଁ ଓଡ଼ିଶା ଏବେ ରୋଲ୍ ମଡେଲ। ଏଣିକି ବିପର୍ଯ୍ୟୟ ମୁକାବିଲା ପାଇଁ ଦୀର୍ଘସ୍ଥାୟୀ ଭିତ୍ତିଭୂମି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। 480 କିଲୋମିଟର ପରିବ୍ୟାପ୍ତ ଓଡ଼ିଶା ଉପକୂଳରେ ସମୁଦ୍ର ତଟବର୍ତ୍ତୀ ବନ୍ଧକୁ ସୁଦୃଢ଼ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 1944 କୋଟି ଟଙ୍କା ବ୍ୟୟରେ 380 କିଲୋମିଟର ବନ୍ଧ ନିର୍ମାଣ ହେବ। ସମୁଦ୍ର ଜୁଆର ରୋକିବାକୁ ଲୁଣା ବନ୍ଧଗୁଡ଼ିକର ଉଚ୍ଚତା ବୃଦ୍ଧି କରାଯିବ। ଲୁହା ତାର ଜାଲି ବନ୍ଧାଯିବା ସହ ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଦୂରଦୃଷ୍ଟି ଓ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଉପକୂଳବାସୀ। ଏଥିପାଇଁ ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ଲୋକେ ଧନ୍ୟବାଦ ଜଣାଇଛନ୍ତି।
ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ନଈ କୂଳେ କୂଳେ ଯେଉଁ ପଥର ପ୍ୟାକିଂ କରିବା ଯେଉଁ ଯୋଜନା କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ପଥର ପ୍ୟାକିଂ, 40 ଫୁଟ ଉଚ୍ଚତାର ପଥର ପ୍ୟାକିଂ ଏବଂ ତାର ଯେଉଁ ସିନ୍ଥେଟିକ୍ ଜାଲି ବ୍ୟବସ୍ଥା କରୁଛନ୍ତି।
ଉପକୂଳ ଅଞ୍ଚଳର ସମସ୍ତ ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ପଥର ବନ୍ଧ ନିର୍ମାଣ ହେବ, ସେ ପଥର ବନ୍ଧ ନିର୍ମାଣ ହେଲେ ଯେତେ ଗୁଡ଼ିଏ ଉପକୂଳ ଜିଲ୍ଲା ଅଛି, ସେମାନେ ସମସ୍ତେ ଅନେକାଂଶରେ ଉପକୃତ ହେବେ, ଧନ ଜୀବନର ସୁରକ୍ଷା ହୋଇପାରିବ।
1999 ମହାବାତ୍ୟାରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଜପା, ଅମ୍ବିକି ପଞ୍ଚାୟତ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ସମୁଦ୍ର ଜୁଆର ଧୋଇ ନେଇଥିଲା ଗାଁ ଗଣ୍ଡା। ଜପା ପଞ୍ଚାୟତର ଦହିବର ଗାଁରୁ କେବଳ 587 ଜଣଙ୍କ ଜୀବନ ନେଇଥିଲା ମହାବାତ୍ୟା। ଏବେ ପ୍ରତିବର୍ଷ ବାତ୍ୟା ଆସୁଛି, ଫଳରେ ଉପକୂଳ ଅଞ୍ଚଳରେ ଖେଳିଯାଉଛି କୋକୁଆ ଭୟ। ଏବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ତେଣୁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବାତ୍ୟା ବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଯେଉଁ ପଥର ବନ୍ଧ କରାଯାଉଛି, ସେଥିପାଇଁ ସ୍ୱାଗତଯୋଗ୍ୟ ଏବଂ ତୁରନ୍ତ ତାକୁ କରାଯାଉ ଏବଂ ଲୋକମାନଙ୍କ ସୁରକ୍ଷା ଯୋଗୁଁ ସେମାନେ ନିଶ୍ଚିତ ଭାବେ ରହିପାରିବେ ଏବଂ ତାଙ୍କର ନିଜର ନିରାପତ୍ତା ମଧ୍ୟ ପାଇପାରିବେ।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସାରା ଦେଶ ପାଇଁ ଓଡ଼ିଶା ଏବେ ରୋଲ୍ ମଡେଲ। ସମୁଦ୍ର ଉପକୂଳ ବା ତଟବର୍ତ୍ତୀ ଅଞ୍ଚଳରେ ନିର୍ମାଣ ହେବ ପଥର ବନ୍ଧ। ଏଭଳି ବନ୍ଧ ନିର୍ମାଣ ହେବ, ବାତ୍ୟା ହେଉ କି ମହାବାତ୍ୟା, ଶକ୍ତ ଲହରୀକୁ ସାମ୍ନା କରିବ ଏ ବନ୍ଧ। ଜଗତସିଂହପୁର ସମୁଦ୍ର କୂଳରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।